ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଯାହା ବିଶ୍ୱାସ ରହିଛି, ଏହି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଦେବ, ନର, କିନ୍ନର, ପିଶାଚ, ରାକ୍ଷସ ସମସ୍ତେ ସାମିଲ ହେଇଥାନ୍ତି ଏବଂ ବିପରୀତ ଧର୍ମୀ ଜୀବମାନେ ଏଥିରେ ସାମିଲ ହେଇଥାନ୍ତି। ଏବଂ ଧର୍ମ ବିଶ୍ୱାସ ରହିଛି ଯେ ଏହି ବେଶ ଦର୍ଶନ କଲେ କୋଟି ପୁଣ୍ୟ ଫଳ ମିଳିଥାଏ। ଏବଂ ବର୍ଷକର ଏଇ ଗୋଟିଏ ଦିନ, ଯେଉଁଦିନ ଦେବ ଦମ୍ପତି ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି ରାଜରାସ୍ତାକୁ ଆସିଥାନ୍ତି। ବର୍ତ୍ତମାନ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଇଏ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲୋକ ଗୀତ, ଲୋକ ନୃତ୍ୟର ତାଳେ ତାଳେ ଆଗକୁ ବଢୁଛି ଏ ଯାତ୍ରା। ପ୍ରତିକ୍ରିୟା ନେବା ଯେ ରହିଛନ୍ତି ସଭାପତି ସରୋଜ ଦଳପତ। ଆପଣମାନେ ନିଜେ ସାମିଲ ହେଇଛନ୍ତି ଏଇ ଯୁଗଳ ଦର୍ଶନ ଶୋଭାଯାତ୍ରାରେ, କ'ଣ କହିବେ?
ଦେଖନ୍ତୁ, ପ୍ରାୟ ଏ ବର୍ଷ ହାରାହାରି 6-7 ଲକ୍ଷ ଲୋକ ଯୁଗଳ ଦର୍ଶନ ବିଭିନ୍ନ ଆଖ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼, ଆମର ପଶ୍ଚିମ ଆମର ଓଡ଼ିଶାରୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ପ୍ରାୟ ଭକ୍ତ ଏହି ପ୍ରଶାସନରେ 7 ଲକ୍ଷ ବାକି ସାମିଲ ହେଇଛନ୍ତି।
ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସାଂସ୍କୃତିକ ଦଳ ଏଥିରେ ସାମିଲ ହେଇଛନ୍ତି, ଲୋକ ଗୀତ, ଲୋକ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ସମସ୍ତେ ଗୋଟିଏ ରଙ୍ଗର ପୋଷାକରେ ବର୍ତ୍ତମାନ ପୂଜା କମିଟିର ସଦସ୍ୟମାନେ ସାମିଲ ହେଇଛନ୍ତି ଏବଂ ସମୂହ ନୃତ୍ୟ ପରିବେଷଣ କରୁଛନ୍ତି। କଳାକାରମାନଙ୍କ ତ ମହାକୁମ୍ଭ ଇଏ, ତା ସହିତ କଳାକାରମାନଙ୍କ ତ ମହାକୁମ୍ଭ, କିନ୍ତୁ କମିଟି ସଦସ୍ୟମାନେ ବି କଳାକାର ହେଇଛନ୍ତି ଆଜି। କମିଟିର କଳାକାରମାନେ, କମିଟିର ସଦସ୍ୟମାନେ ବି କଳାକାର।
ବହୁତ ଲୋକଙ୍କ ଆପ୍ରିସିଏସନ ବହୁତ ବେଶୀ ଅଛି। ଆମର ଏ ବର୍ଷର ମୁଖ୍ୟ ଆକର୍ଷଣ ବାବା ବଟେଶ୍ୱର କୀର୍ତ୍ତନ ସମିତି ଭୋପାଳରୁ ଯେଉଁ ଆସିଛନ୍ତି ଟିମ୍, ଆଉ ଏ ବର୍ଷର ସେନ୍ସେସନ ବ୍ଲୁ ଶାଢ଼ୀ ବୋଲି ତାଙ୍କୁ ବହୁତ ଆପ୍ରିସିଏସନ ମିଳୁଛି। ଝାଡ଼ୁଆପଡ଼ା ଶୀତଳ ଯାତ୍ରା କମିଟିର ଯାତ୍ରା ଲୋକ ବହୁତ ବଢ଼ିଆ ଆପ୍ରିସିଏଟ୍ କରୁଛନ୍ତି, ଉପଭୋଗ କରୁଛନ୍ତି।
ନେବା ଗୋଟିଏ ଗୋଟିଏ ରଙ୍ଗର ପୋଷାକରେ ସମସ୍ତେ।
ଶୀତଳ ଷଷ୍ଠୀ ଯାତ୍ରାର ମହାନ ଶିବ ପର୍ବ, ଯେଉଁଟା ଯୁଗଳ ଦର୍ଶନ ପ୍ରାୟ 8 ଘଣ୍ଟା ରହିଗଲା। ଆଉ ଜିଲ୍ଲା ପ୍ରଶାସନ ପ୍ଲସ୍ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସମସ୍ତ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମରେ ବର୍ଷ ତମାମ ଲୋକ ଟାକିଥାନ୍ତି। ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାରେ ଲୋକ ଦେଖିବେ ବର୍ଷ ତମାମ ଟାକିଦେଲେ ଆଉ ପୁଣ୍ୟ ମିଲ୍ସି ବୋଲି ଯୁଗଳ ଦର୍ଶନ କଲେ ଆଶା ଓ ବିଶ୍ୱାସ ରହିছে। ପ୍ରବଳ ଭିଡ଼, ଲୋକ ସଂଖ୍ୟା ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମରେ ମହାପ୍ରଭୁ ଯୁଗଳ ଦର୍ଶନ ଆଉ ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁଙ୍କ ପ୍ରବେଶ ରହିଯାଇଛି। ଆଉ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇକିରି 43 ଡିଗ୍ରୀ ଖରାରେ ବି ଲୋକ ଭକ୍ତମାନେ ସାମିଲ ହେଇକିରି ଯାତ୍ରାରେ ମହାପ୍ରଭୁଙ୍କର ଶୋଭାଯାତ୍ରାରେ ବାହାରିକିରି ଘଣ୍ଟ, ଶଙ୍ଖ, ଆଦିବାସୀ ନୃତ୍ୟ, 4000 କଳାକାରଙ୍କର ସମାବେଶ ହେଇକିରି ଯାତ୍ରାକେ ଉପଭୋଗ କରୁଛନ୍ତି ଶୀତଳ ଷଷ୍ଠୀ। ଆଉ ବୁଢ଼ାରୁ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ଲୋକ ଘରେ ଘରେ ବସିକିରି ଉପଭୋଗ କରୁଛନ୍ତି ଶୀତଳ ଷଷ୍ଠୀ ଯାତ୍ରାକୁ।
ଆପଣ ତ ନିଜେ ଦେଖୁଛନ୍ତି, ଆଉ ମୁଁ କ'ଣ ଆଉ କହିବି? ଆଜି ନବବିବାହିତ ଦେବ ଦମ୍ପତି ଯୁଗଳ ଦର୍ଶନ ଦେବା ପାଇଁ ବାହାରିଛନ୍ତି। ଆପଣ ଦେଖନ୍ତୁ ଏ ମାହୋଲ, ଆଉ କିଛି କହିବାର ନାହିଁ ମତେ। ଜୟ ଲୋକନାଥ ବାବା କି ଜୟ।
ଦେଖୁଛନ୍ତି, ସିଧାସଳଖ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହେଇଛନ୍ତି। କମିଟି